ନଣନ୍ଦ ବମ୍ବେରୁ ଆସିଥିଲେ। କହିଲେ, ଚାଲ ଭାଉଜ, ଧବଳେଶ୍ୱର ଯିବା, ମହାଦେବଙ୍କ ଦର୍ଶନ କରି ଆସିବା। କାର୍ତ୍ତିକ ମାସ, ସମସ୍ତେ ଖୁସିରେ ବାହାରି ପଡ଼ିଲୁ କଟକ ମହାଦେବଙ୍କ ଦର୍ଶନ ଅଭିମୁଖେ। ଗାଡ଼ିରେ ପେଟ୍ରୋଲ ପକାଇ କିଛି ବାଟ ଯାଇଛୁ, ବର୍ଷା କାଚିଲା। ପବନର ବେଗ ବି ବହୁତ ଅଧିକା ଥିଲା। ମନରେ ଭୟ ପଶିଗଲା। ମୁଁ ଭାବିଲି, ବାତ୍ୟା ମନ୍ଥା ବାଟ ଭୁଲି ଏପଟକୁ ପଳେଇ ଆସିଲା ନା କ'ଣ? ରାସ୍ତା ପୁରା ଜାମ୍ ହୋଇଗଲା। ପତିଦେବଙ୍କୁ ଗାଡ଼ି ଚଲାଇବାରେ ସତର୍କ କରାଇ କାଳର କାଳ ମହାଦେବଙ୍କୁ ସ୍ମରଣ କରିବାରେ ଲାଗି ପଡ଼ିଲି। ଯାହା ହେଉ, ମହାଦେବଙ୍କ କୃପାରୁ ବର୍ଷା ଛାଡ଼ିଗଲା ଆଉ ଆମେ ଭଲରେ ଭଲରେ ଧବଳେଶ୍ୱର ପହଞ୍ଚିଗଲୁ। ମହାନଦୀରେ ଆଗରୁ ଝୁଲା ପୋଲ ଥିଲା। କିଛି ବର୍ଷ ହେଲା ପୋଲ ହୋଇଯାଇଥିବାରୁ ଆମେ ପୋଲ ଦେଇ ଯିବା ବାଟରେ ଦୂରରୁ ମନ୍ଦିରକୁ ଦେଖି ମୁଁ ବହୁତ ଖୁସି ହୋଇଯାଇଥିଲି। ଧବଳେଶ୍ୱରଙ୍କ ମହିମା ବିଷୟରେ କିମ୍ବଦନ୍ତୀ କହେ, ଏ ସ୍ଥାନରେ ପ୍ରଥମେ ଏକ ଶିବ ମନ୍ଦିର ଥିଲା। କାହିଁକି ବାବାଙ୍କ ନାମ ଧବଳେଶ୍ୱର ହେଲା? ଧବଳେଶ୍ୱର ଶବ୍ଦର ଅର୍ଥ ଧବଳ ଈଶ୍ୱର, ଅର୍ଥାତ୍ ଧଳା ରଙ୍ଗର ଭଗବାନ। ବାବା ଧବଳେଶ୍ୱରଙ୍କୁ ନେଇ ରହିଛି ଏକ ରୋଚକ ଲୋକକଥା। ବିଶ୍ୱାସ କରାଯାଏ, ବାବା ଏକ କଳା ବଳଦକୁ ଧଳା ବଳଦ କରିଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ଏହି ଘଟଣା ପରେ ପରେ ସେ ଧବଳେଶ୍ୱର ନାମରେ ଖ୍ୟାତ ହେଲେ। ମହାଦେବଙ୍କ ପାଖରେ ପୂଜାର୍ଚ୍ଚନା କରି ମନର ଦୁଃଖ ବାବାଙ୍କୁ ଜଣାଇ ଆମେ ବେଢ଼ା ପରିକ୍ରମା କଲୁ। ବେଢ଼ାରେ ବୁଲୁଥିବା ସମୟରେ ହଠାତ୍ ଏକ କଳା ରଙ୍ଗର ବିରାଟ ବୃଷଭକୁ ଦେଖି ମୁଁ ଚମକି ପଡ଼ିଥିଲି। ସତେ ଯେମିତି ସାକ୍ଷାତ ନନ୍ଦୀ ଭଗବାନ ମୋ ପଛପଟେ ଛିଡ଼ା ହୋଇଛନ୍ତି। ଦର୍ଶନ ସାରି ଆମେ ଖୁସି ମନରେ ଘରକୁ ଫେରିଲୁ। ପ୍ରବଳ ଭୋକ ହେଉଥିବାରୁ ଆମେ ଦହିବରା ଦେଖି ଅଟକି ଯାଇଥିଲୁ। ଦହିବରା ଖାଇ ଆମେ ଘରକୁ ଫେରିଲା ବାଟରେ ପିଜୁଳିକୁ ଦେଖି ଲୋଭ ସମ୍ଭାଳି ନପାରି ପିଜୁଳିର ଦାମ ଶୁଣି ମୁଁ ଆଉ କିଣିବାକୁ ମନ ବଳାଇ ନଥିଲି। କାର୍ତ୍ତିକ ମାସ ଧର୍ମର ମାସ। ଏହି ପବିତ୍ର ସମୟରେ ଧବଳେଶ୍ୱର ମନ୍ଦିରର ଦର୍ଶନ ଖୁବ୍ ସୁନ୍ଦର ମୁହୂର୍ତ୍ତ, ଯାହା ଆତ୍ମାକୁ ଶାନ୍ତି ଅନୁଭବ କରାଇଲା। ନଦୀ ମଧ୍ୟରେ ଅବସ୍ଥିତ ଏହି ଶିବଧାମ ଶକ୍ତି ଆଉ ଶାନ୍ତିର ପ୍ରତୀକ। ଭୋଳାନାଥଙ୍କ ପାଦପଦ୍ମରେ ସମସ୍ତ ଦୁଃଖକୁ ଅଜାଡ଼ି ଦେଇ ଆସିଲି। ଆପଣ ମଧ୍ୟ ଏହି ମାସରେ ଥରେ ଯାଇ ବୁଲିକି ଆସନ୍ତୁ, ନିଶ୍ଚୟ ଶାନ୍ତି ଅନୁଭବ କରିବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।